ମୁଁ ଫର୍ମ ଫିଲ୍ଅପ୍ କରିଥିଲି, ମୋ ଆଡ଼ମିଟ୍ କାର୍ଡ଼ ଆସିନି, ତ ସେଇଆକୁ ବୁଝିବାକୁ ଆସିଥିଲି କ'ଣ ପାଇଁ ଆସିନି। ତ ସାର୍ କହିଲେ ଯେ ଖାତାକୁ ନାଁ ଚଢ଼ିନି, ତ ଆଡ଼ମିଟ୍ କାର୍ଡ଼ ଆସିପାରିବନି। ଆଶା ତ ବହୁତ ଥିଲା ପରୀକ୍ଷା ଦେବା ପାଇଁ, କିନ୍ତୁ ମୁଁ ଦେଇପାରିଲିନି, ବହୁତ କଷ୍ଟ ହେଉଛି। ଆଉ ମୁଁ ମୋ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ବି କହୁଛି, ନିବେଦନ କରୁଛି ଯେମିତି ମୁଁ ଏକ୍ଜାମ୍ଟା ଦେଇପାରନ୍ତି।
କ'ଣ ତ୍ରୁଟି ରହିଗଲା, କାହିଁକି ହେଲାନି? ତମେ ତ ସବୁ କରିଛ କହୁଛ, କ'ଣ ତ୍ରୁଟି ହେଇଗଲା ମା? କ'ଣ କହୁଛନ୍ତି ପ୍ରିନ୍ସିପାଲ?
ପ୍ରିନ୍ସିପାଲ କହୁଛନ୍ତି ସେଇ ଆଡ଼ମିଟ୍ କାର୍ଡ଼ ଆସିପାରିବନି, ନାଁ ଚଢ଼ିନି, କରିହେବନି।
କାହାର ଭୁଲ ପାଇଁ ଏମିତି ହେଲା?
ସାର୍, ମୋର ଭୁଲ ନାହିଁ କିଛି, କିନ୍ତୁ କଲେଜରୁ କୌଣସି ମୋ କତିକି ଯୋଗାଯୋଗ ନାହିଁ। ମୁଁ ସରକାରଙ୍କୁ କହୁଛି ଯେ ମୁଁ କେମିତି ଏ ପରୀକ୍ଷାଟା ଦେଇପାରନ୍ତି।
ନହେଲେ କ'ଣ କରିବ ମା?
ଆତ୍ମହତ୍ୟା କରିବି।
ସାର୍, ମୋ ଝିଅ ଏରକଣା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲା। ତା'ର ପରୀକ୍ଷା ଫର୍ମ ଫିଲ୍ଅପ୍ କରିଛି। ପରୀକ୍ଷା ପାଇଁ ବୁଝିବାକୁ ଆସିଲା ବେଳକୁ 19 ତାରିଖ ଦିନ, 23 ତାରିଖ ଦିନ ତା'ର ପ୍ରଥମ ପରୀକ୍ଷା। 19 ତାରିଖ ଦିନ ବୁଝିଲା ବେଳକୁ ଆଡ଼ମିଟ୍ କାର୍ଡ଼ ଆସିଛି। ଆଡ଼ମିଟ୍ କାର୍ଡ଼ ସାର୍ କହିଲେ, ଆଡ଼ମିଟ୍ କାର୍ଡ଼ ତୋର ଆସିନି, ତୋ ନାଁ ଭୁଲ ଅଛି, କୌଣସି ପ୍ରକାର ତୁ ପରୀକ୍ଷା ଦେଇପାରିବୁନି। ସାର୍, ମୁଁ ତ ଏ ବାବଦରେ କିଛି ଜାଣିନି। ଆଉ ମୁଁ ସାର୍ଙ୍କୁ ପଚାରିଲା ବେଳକୁ ସାର୍ ମୋତେ ସେ କଥା କହୁଛନ୍ତି, ସେ ତା'ର ଭୁଲ, ପରୀକ୍ଷା ଦେଇପାରୁନି। ସାର୍, କ'ଣ ଭୁଲ ମୁଁ ଜାଣିନି। ଝିଅ କହୁଛି, ବାପା, ମୋର କିଛି ଭୁଲ ନାହିଁ, ମୁଁ ଫର୍ମ ଫିଲ୍ଅପ୍ କରିଛି, ସବୁ କରିଛି, ଆଉ ସାର୍ ମୋତେ ମନା କରୁଛନ୍ତି ପରୀକ୍ଷା ଦେଇପାରିବୁନି କି ତୋ ଆଡ଼ମିଟ୍ କାର୍ଡ଼ ନାହିଁ। ସାର୍, ମୁଁ କଲେଜ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଆଉ ପ୍ରିନ୍ସିପାଲଙ୍କୁ ଅନୁରୋଧ କରୁଛି, ମୋ ଝିଅ କେମିତି ପରୀକ୍ଷାରୁ ବଞ୍ଚିତ ନ ହେଉ ଆଉ ପରୀକ୍ଷାଟି କେମିତି 23 ତାରିଖ ଦିନ ଦେବାକୁ ସାର୍ ଟିକେ ଚେଷ୍ଟା କରନ୍ତୁ। ବଞ୍ଚିତ ଯଦି ପରୀକ୍ଷାରୁ ହେଲା, ତାହେଲେ ଆମେ ଆତ୍ମାହୁତି ଦେବୁ କଲେଜ ଆଗରେ ବାପ ଝିଅ।
ସେଇଟା ଫର୍ମ ଫିଲ୍ଅପ୍ ସେ କରିନି। ଆମର ଦୁଇଟା ଫେଜ୍ରେ ହୁଏ ସେଇଟା। ଗୋଟେ ହେଉଛି, ଫାଷ୍ଟ ହେଉଛି ଗୋଟେ ଚାଲାଣ କଲେଜରୁ ଦିଆଯାଏ। ଚାଲାଣଟା ବ୍ୟାଙ୍କରେ ଡିପୋଜିଟ୍ କରିସାରିଲା ପରେ, ତା'ର ଫି ଡିପୋଜିଟ୍ କରିସାରିଲା ପରେ ସିଏ ଆସିକରି ଫର୍ମ ଫିଲ୍ଅପ୍ କରେ କଲେଜରେ। ତା'ର ଯେଉଁ ଜେନେରେଟ୍ ହେଇଥାଏ, ଫର୍ମ ଜେନେରେଟ୍ ହେଇଥାଏ, ତାକୁ କ'ଣ ଠିକ୍ ଅଛି, ଭୁଲ ଅଛି, ତାକୁ ଦେଖିକରି ତଳେ ସିଗ୍ନେଚର୍ ସେ କରେ। ଆଉ ଗୋଟେ ଆଟେଣ୍ଡାନ୍ସ ସିଟ୍ ଅଛି, ତା ଦେହରେ ସିଗ୍ନେଚର୍ ସେ କରିବା କଥା। କିନ୍ତୁ ସେ ଡିପୋଜିଟ୍ କରିକିରି ସିଏ ଆଉ କାହାକୁ କୌଣସି ଇନଫର୍ମେସନ୍ କରିନାହିଁ, ସେ ପଳେଇ ଯାଇଛି। ତେଣୁ ନ୍ୟାଚୁରାଲି ଯେତେବେଳେ ସେ ଫର୍ମଟା ଫିରେ ସିଗ୍ନେଚର୍ କରିନି, ସେଇଟା ଅପଡ଼େଟ୍ ହେଇନି। ତାପରେ ତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ କଣ୍ଟାକ୍ଟ ହେଇପାରିନଥିଲା ତା ସେ ପିଲା ସହିତ। ତେଣୁ ଆମେ କହିପାରିବା ଯେ ତ୍ରୁଟି ଯାହା ସେ ପିଲା ଆଗରୁ ଚାରିଥର ଫର୍ମ ଫିଲ୍ଅପ୍ ଯେହେତୁ କରିସାରିଛି, ସେ ସିଷ୍ଟମ୍ ବିଷୟରେ ଜାଣିଛି, ତେଣୁ ସେମିତି ତ ଭୁଲ ତ ସେଠି ରହିଛି ନିଶ୍ଚିତ। କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ କ'ଣ କଲେ ସେ ପିଲା ପରୀକ୍ଷା ଦେଇପାରିବ। ଆମେ ଚେଷ୍ଟା କରୁଛୁ, ଆମେ କଣ୍ଟାକ୍ଟ କରିଥିଲୁ ୟୁନିଭର୍ସିଟି ସହିତ ଏବଂ ଏବେ ବି ଚେଷ୍ଟା କରୁଛୁ କ'ଣ କଲେ ସେ ପରୀକ୍ଷା ଫର୍ମ ଫିଲ୍ଅପ୍ ଆଉ ଥରେ ପରୀକ୍ଷା ଦେଇପାରିବ ଏବଂ ସେ ଯେଉଁ ଫିଫ୍ଥ ସେମିଷ୍ଟରଟା ଆଉ ଥରେ କେମିତି ଦେଇପାରିବ, ଆମେ ଚେଷ୍ଟା କରୁଛୁ।